କଥା କଥାକେ ବୁଲାଏ କଥା। ମାଲ।
କାହିଁକି ମତେ ମାରୁଛନ୍ତି? ମୋର ଗୋଟେ ଝିଅକୁ ବଳାତ୍କାର କରି ମାରିଦେଲେ, ଆଉ ଗୋଟେ ଝିଅକୁ ବାରଙ୍ଗରେ ସଜେଇ ଦେଲେ। ଆଉ ଯଦି କିଛି ପ୍ରତିଶୋଧ ନେବାର ଅଛି, ତାହେଲେ ମତେ ମାରି ଦଉନ କାହିଁକି?
ଡିଏସପି ଦୁର୍ଗା ଘରକୁ କାହିଁ ଯାଇଥିଲୁ? କାହିଁ ଯାଇଥିଲୁ? ତୁ କଣ ଭାବୁଛୁ, ସେ କଣ ଲଙ୍କା କରି ପକେଇବ? ସେ କଣ ତା ବୋପା 14 ପୁରୁଷ ବି ମତେ ବେଶୀ ଦିନ ଭିତରେ ରଖିପାରିବ। ଶୁଣ, ତୁ ଯୋଉ ଡିଏସପି ଘରକୁ ଯାଇଥିଲୁ, ତାରି ପୁଅ ସ୍ୱଦେଶ ମୋ ଝିଅକୁ ବଳାତ୍କାର କରି ମାରିଦେଇଛି। ଆରେ, ସ୍ୱଦେଶ ହଉଛି ଆମର ଲୋକ, ଆମ ପାଖରେ ବସା କରେ, ମଦ ପିଏ। କୋର୍ଟ କଚେରୀ ଯାଇ ଯଦି ସାକ୍ଷୀ ଦେବାକୁ ପଡେ, କଣ କହିବୁ? କଣ କହିବୁ?
ମୋ ଝିଅକୁ ବଳାତ୍କାର କରାଯାଇନି, ବାସ୍ ଆକସ୍ମିକ ଭାବରେ ତାର ମୃତ୍ୟୁ ହେଇଛି।
ମାର, ମାର, ମାର।
କିଏ ତମେ? ଦେଖ, ଟିକେ ମତେ ସାହାଯ୍ୟ କର, ପିଲାଟାକୁ ହସ୍ପିଟାଲ ନେବା ପର୍ଯ୍ୟନ୍ତ, ପ୍ଲିଜ୍। ମାନେ ମୋ ପୁଅଟା ବିଷ ଖାଇଯାଇଛି। ଦେଖ, ମୁଁ ମୋରି ଗାଡ଼ିରେ ହସ୍ପିଟାଲ ନେଇ ଯାଉଥିଲି, ହଠାତ୍ ଗାଡ଼ିଟା ବାଟରେ ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଭିତରେ ମୋବାଇଲଟା ଥିଲା, ତାକୁ ବି ପାଉନି। ପ୍ଲିଜ୍ ଟିକେ ମତେ ଖାଲି ସାହାଯ୍ୟ କର, ପ୍ଲିଜ୍। ଜୀବନ, ତମ ଝିଅର ଦୁଷ୍କର୍ମକାରୀର ପତା ମିଳି ସାରିଛି, ମିଳି ସାରିଛି ଦୁଷ୍କର୍ମକାରୀର ପତା।
ସେ ଆଉ କେହି ନୁହଁ, ଆପଣଙ୍କ ପୁଅ ସ୍ୱଦେଶ।
ତମେ ଜିନିଷ ଏଇ କଥାଟା ସତ, ତମେ ମୁଁ କିନ୍ତୁ ତମକୁ ଉଚିତ ନ୍ୟାୟ ଦେବି, ନ୍ୟାୟ ଦେବି ତମକୁ। ସୁଦେଶକୁ ଆରେଷ୍ଟ କରିବି, ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଫାଶୀରେ ମରିବ ତ? ଏଇଠି ମରିଗଲେ ଅସୁବିଧା କଣ ଅଛି? ତା ହିସାବରେ ଆପଣଙ୍କ ହାତ ଯଦି ଯାଉନି, ଏଇଠି ମୁଁ ତା ତଣ୍ଟି ଚିପି ମାରିଦେବି।
ସେମିତି କହିବନି, ସେମିତି କହିବନି। ଦେଖ, ତା ମୁହଁରୁ ବୟାନ ରେକର୍ଡ ହବାଟା ନିହାତି ଦରକାର।
ଦରକାର ପଡ଼ିଲେ ମୁଁ କୋର୍ଟରେ କହିବି ମୋ ଝିଅକୁ ବଳାତ୍କାର କରାଯାଇନି, ଆକସ୍ମିକ ଭାବରେ ତାର ମୃତ୍ୟୁ ହେଇଛି।
ଏମିତି କେବେ ବି କହିପାରିବନି ତମେ, କେବେ କରିପାରିବନି ଏମିତି। ଦେଖ, ଏଇଟା ଗୋଟେ ମିଛ କଥା, ତମେ କେବେ ବି କହିପାରିବନି। ଦେଖ, ତମର ଏଇ ଅତୀତ ମିଛରେ ମୁଁ ବର୍ବାଦ ହେଇଯିବି। ଏମିତି ମିଛ କହି ମୁଁ କଥା ଦଉଛି, କଥା ଦଉଛି, ତମକୁ ନ୍ୟାୟ ଦେବି, ନ୍ୟାୟ ଦେବି ମୁଁ ତମକୁ, କିନ୍ତୁ ତମେ ମିଛ କୁହନି ଜୀବନ, ପ୍ଲିଜ। ଅତୀତର ରାଗକୁ ମନ ଭିତରେ ରଖି ଏମିତି ଭାବରେ ପ୍ରତିଶୋଧ ତମେ ନିଅନି। ଦେଖ, କାହିଁକି ଭିକ ମାଗୁଛି, ଭିକ ମାଗୁଛି। ଡିଏସପି ଦୁର୍ଗା ତମକୁ ହାତ ଯୋଡୁଛି। ଦେଖ ଜୀବନ, ଆଜି ତମ ପ୍ରେମିକା କେମିତି ତମକୁ ହାତ ଯୋଡି ଭିକ ମାଗୁଛି ମୋ ପୁଅର ଜୀବନ।
ଦୀର୍ଘ ବର୍ଷର ବ୍ୟବଧାନ ପରେ ହଉ ପଛେ ପ୍ରେମିକା ବୋଲି ସ୍ୱୀକାର କରିପାରିଲ ତାହେଲେ। ପ୍ରେମ ପାଇଁ ହୃଦୟ ସବୁବେଳେ ସ୍ୱାର୍ଥପର, ଆଉ ଏତେ ସ୍ୱାର୍ଥପର ଯେ ଜୀବନରେ ସବୁ କିଛି ସରିଗଲା ପରେ, ଦୀର୍ଘ ବର୍ଷର ବ୍ୟବଧାନ ପରେ ବି ଭୁଲି ପାରିନି ପ୍ରେମକୁ, ପ୍ରେମିକାକୁ। ବାରମ୍ବାର ଧୋକା ପ୍ରତାରଣା ପାଇସାରିବା ପରେ ବି ଫିକା ପଡ଼ିଯାଇଥିବା ବୟସର ଅପରାହ୍ନରେ ବୁଡ଼ି ଯାଉଥିବା ସୂର୍ଯ୍ୟକୁ ଅଟକେଇ ହୃଦୟ ପ୍ରେମିକାକୁ ତାଙ୍କ ହୃଦୟର ପ୍ରେମ ନହରରେ ତୋଳିବାକୁ ଚେଷ୍ଟା କରୁଛି ପ୍ରେମର ତାଜମହଲ।
ଆଉ କିଛି ବି କୁହନି ଜୀବନ, ପ୍ଲିଜ ହେଲ୍ପ ମି। ପିଲାଟାକୁ ଟିକେ ହସ୍ପିଟାଲ ପର୍ଯ୍ୟନ୍ତ।
ଜୀବନ ଦେହରୁ ମାଂସ ସବୁ ହାଡ଼ ସନ୍ଧିର ଲୁଚିଗଲା ପରେ ବି ହୃଦୟର ଗୋଟିଏ ଜିଦ୍, ସ୍ୱଦେଶ ବଞ୍ଚିବା ଦରକାର, ସ୍ୱଦେଶ ଆରେଷ୍ଟ ହବା ଦରକାର, ସ୍ୱଦେଶ ଫାଶୀ ପାଇବା ଦରକାର। କାହିଁକି ନା ଏସବୁ ହେଲେ ପ୍ରେମିକାର ହବ ପ୍ରମୋସନ, ପ୍ରମୋସନ ହବ ପ୍ରେମିକାର।
ହୃଦୟକୁ ଛାଡ଼ି ଯଦି ବଞ୍ଚି ହବନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି ଡିଏସପି ଦୁର୍ଗା ମ୍ୟାଡାମ। ଧନ୍ୟ ଧନ୍ୟରେ ହୃଦୟ, ଧନ୍ୟ ତୋର ମଣି, ପ୍ରେମିକାର ହବ ପ୍ରମୋସନ।